ଆଜି ସକାଳୁ ସକାଳୁ ମୁଁ ମୋ ପାଇଁ ବନାଉଥିଲି ଓଟ୍ସର ଗୋଟେ ସ୍ମୁଦି, କାହିଁକି ନା ମୋତେ ଏବେ ନିଶା ଚଢ଼ିଛି। ମୁଁ ଯେମିତି ହେଲେ ବି ପତଳା ହେଇକି ଦେଖେଇବି। ତ ମୁଁ ବହୁତ ଖାଇ ପିଇକି ଗୋଲୁମୋଲୁ ହେଇଯାଇଛି ଏମିତିରେ ବି। ଏବେ ମୁଁ ଡାଇଟିଂରେ ବି ଅଛି ଆଉ ଏକ୍ସରସାଇଜ ବି ଘରେ 2 ଘଣ୍ଟା ଡେଲି କରୁଛି। ସ୍ମୁଦି ପିଇ ପିଇ ମୁଁ ଯାଇଥିଲି ତଳକୁ। ଭାଇ ଛତୁ ଆଉ ଗୁପଚୁପ ନେଇକି ଆସିଥିଲା। ଗୁପଚୁପ ମୁଁ ଖାଇବିନି, ମମି ଗୁପଚୁପ ଖାଇବ। ବାସ୍, ଗାଧେଇ ଗୁଧାଇକି ମମି ମୁଁ ଆମେ ଫ୍ରେଶ୍ ହେଇକି ବାହାରିଲୁ। ଦିନ ଦିପଟାରେ ମମିର କ'ଣ ମୁଡ୍ ହେଲା କି ତାର ଫୁଲ ଗଛ ଆଣିବାର ଅଛି, ସିଏ ବି ପୁଣି ଗେଣ୍ଡୁ ଫୁଲ। ଆମେ ଏଇ କିଛି ଦିନ ତଳେ ବି ଆସିଥିଲୁ ନର୍ସରୀ, କିଛିଟା ଗଛ ନେଇକି ଯାଇଥିଲୁ, ଗେଣ୍ଡୁ ଗଛ ବି ନେଇଥିଲୁ। ବାକି ମମିର ସେତିକି ଗେଣ୍ଡୁରେ ମନ ଭରିଲାନି, ତାର ଆହୁରି ଫୁଲ ଗଛ ଦରକାର ଥିଲା। ମମି ନା ଗେଣ୍ଡୁ ଗଛ କିଛିଟା ନବ ବୋଲି ମୋତେ ଦିନ ଦିପଟାରେ ଶୁଏଇ ବି ଦେଲାନି। କହିଲା କି ଚାଲ ମୋତେ ନେଇକି, ଗେଣ୍ଡୁ ଗଛ ମୁଁ ଆଣିବି, ନହେଲେ ତୁ ନେକ୍ସଟ ଟାଇମ୍ ମୋତେ କେବେ କିଛି କହିଥା କୁଆଡ଼େ ବୁଲିବା ପାଇଁ ଯିବା କି କୋଉ କିଛି ଅର୍ଡ଼ର ବି କରିଥିବୁ, ତୋତେ ଟଙ୍କାଟେ ଦେବିନି। ଆଉ ମୁଁ ବାଧ୍ୟ ହେଇକି ତାକୁ ନେଇକି ଆସିଲି। ଇସ୍ କି ଖୁସି! ବାସ୍, ଏତିକି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।